ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରନ୍ତୁ।
Welcome to Prasad Academy. ପିଲାମାନେ, ପ୍ରସାଦ ଏକାଡେମୀକୁ ଆପଣମାନଙ୍କୁ ସ୍ୱାଗତ। ଓକେ, ତ ଆଜି ଆମେ ପଢ଼ିବାକୁ ଯାଉଛନ୍ତି ହିଷ୍ଟ୍ରି। ଓକେ, ତ ଆମେମାନେ କ୍ଲାସ୍ 6 ଠାରୁ ଆରମ୍ଭ କରିକି 10th ଯାଏଁ ହିଷ୍ଟ୍ରି ପଢ଼ି ପଢ଼ି ଆସୁଛେ। ଆମ ସ୍କୁଲ ଲେବୁଲରେ ହିଷ୍ଟ୍ରି ବି ପଢ଼ିଛେ ଆମେ, କିଛିଟା ଜାଣିଛେ, କିଛିଟା ନଲେଜ ଅଛି ଆମର। ତ କମ୍ପିଟେଟିଭର ଯୋଉ ହିଷ୍ଟ୍ରିଟା, ସେଟା କୌଣସି ଅଧିକ ହିଷ୍ଟ୍ରି ନୁହେଁ। ମୁଁ କହିବାକୁ ଚାହିଁବି କି ତମମାନଙ୍କର ଯୋଉ କମ୍ପିଟେଟିଭରେ ଯେତିକି ହିଷ୍ଟ୍ରି ଅଛି, ତମେ ଯଦି କ୍ଲାସ୍ 6 ଟୁ କ୍ଲାସ୍ 10 ଯଦି ହିଷ୍ଟ୍ରି ବହି ପଢି ଦଉଛ ବା କଭର କରିଦଉଛ, then you will be able to crack OPSC। ମାନେ ତମର OPSC ଲେବୁଲର ତମେ ହିଷ୍ଟ୍ରି କଭର କରିଦେଲ। ଓକେ, ସୋ ଫାର୍ଷ୍ଟ ମୁଁ ତମକୁ କହିବାକୁ ଚାହିଁବି କି ତମେ ପିଲାମାନେ ଜାଣିଥିବ କି ହିଷ୍ଟ୍ରି ବା ଫାଦର ଅଫ ହିଷ୍ଟ୍ରି କିଏ ନା ହେରୋଡୋଟସ୍। ଓକେ, ସେ ଗୋଟେ ବୁକ୍ ଲେଖିଥିଲେ ଯାହାର ନାଁ ହଉଛି ହିଷ୍ଟ୍ରିକା। ଓକେ, ତ ଗ୍ରୀକ ୱାର୍ଡ ଅନୁସାରେ ତାର ନାଁ ହଉଛି କଣ? ହିଷ୍ଟ୍ରିକା। ତ ହେରୋଡୋଟସ୍ ଯୋଉ ଲେଖିଥିଲେ, ତାଙ୍କୁ କୁହାଯାଏ ଫାଦର ଅଫ ହିଷ୍ଟ୍ରି। ଓକେ, ତ ଆମ ଯୋଉ ଇଣ୍ଡିଆନ ହିଷ୍ଟ୍ରି ଅଛି, ଆମେ ଯୋଉ ଏଇ ଯୋଉ ଇଣ୍ଡିଆନ ହିଷ୍ଟ୍ରି ଅଛି, ଇଣ୍ଡିଆନ ହିଷ୍ଟ୍ରିକୁ କେତେ ଭାଗରେ ବିଭକ୍ତ କରାଯାଇଛି? ତିନିଟା ପାର୍ଟରେ ବିଭକ୍ତ କରାଯାଇଛି। ତ ଫାର୍ଷ୍ଟଟା ହଉଛି କଣ ନା ଆନସିଏଣ୍ଟ ହିଷ୍ଟ୍ରି, ମିଡିଲଟା ହଉଛି ବା ସେକେଣ୍ଡଟା କଣ ନା ମେଡିଆଭାଲ ହିଷ୍ଟ୍ରି ଏବଂ ଥାର୍ଡଟା ହଉଛି ମଡର୍ନ ହିଷ୍ଟ୍ରି। ଓକେ, ଆମ ଯୋଉ ଇଣ୍ଡିଆନ ହିଷ୍ଟ୍ରିକୁ ତିନି ଭାଗରେ ବିଭକ୍ତ କରାଯାଇଛି, ଆନସିଏଣ୍ଟ, ମେଡିଏଭାଲ ଆଉ ମଡର୍ନ। ତ ବେସିକାଲି ଆମେ ଯେତେ ବି କମ୍ପିଟେଟିଭ ଏକ୍ଜାମ ଦଉଛେ, ଓକେ, ତ ସେଥିରେ ଆନସିଏଣ୍ଟ ରୁ 2 ରୁ 3 କୋଶ୍ଚିନ୍ କମ୍ପଲସରି ଆସେ। ଲାଇକ୍ ତମର ବୁଦ୍ଧିଜିମ୍ ହଉ, ଜୈନିଜିମ୍ ହଉ ବା ଗୁପ୍ତ ଡାଇନେଷ୍ଟି ଉପରେ ହଉ, ଯାହା ବି ହଉ, ତ ତମର ଆନସିଏଣ୍ଟ ରୁ କିଛି କୋଶ୍ଚିନ୍ ଆସିବା କଥା ଆସିବ। ଓକେ, ତ ପ୍ରଥମେ ଆମେ ପଢିବାକୁ ଯାଉଛନ୍ତି କଣ ନା ଆନସିଏଣ୍ଟ ହିଷ୍ଟ୍ରି। ଓକେ, ଆନସିଏଣ୍ଟ ହିଷ୍ଟ୍ରିର ଫାର୍ଷ୍ଟ ଷ୍ଟାର୍ଟ କରିବାକୁ ଯାଉଛନ୍ତି ଆମେ। ଫାର୍ଷ୍ଟ ଆସିଲା କଣ ପିଲାମାନେ? ପ୍ୟାଲିଓଲିଥିକ ପିରିୟଡ। ଆମ ଯୋଉ ପୂର୍ବ କାଳରେ ଯୋଉ ଚାରିଟା ପିରିୟଡ ଥିଲା ବା ସମୟ ଥିଲା, ତାକୁ ଚାରି ଭାଗରେ ବିଭକ୍ତ କରାଯାଇଛି: ପାଲିଓଲିଥିକ, ମେସୋଲିଥିକ, ନିଓଲିଥିକ, ଚାଲକୋଲିଥିକ। ଓକେ, ତ ପାଲିଓଲିଥିକ ପିରିୟଡ ଆମେ ପଢିବାକୁ ଯାଉଛନ୍ତି। ପାଲିଓଲିଥିକ ପିରିୟଡ କଣ ନା 5000 to 8, sorry, ତ ଏଟା କଣ 50,000 to 8000 BC। ଏଟା ଭୁଲ ହେଇଯାଇଛି, ତ 5 ଲାଖ ହେଇଯାଇଛି। ଏଟା ହଉଛି 50,000 to 8000 BC। ତ ଫାର୍ଷ୍ଟ ପଏଣ୍ଟ ଆସିଲା ପିଲାମାନେ କଣ ନା Homo sapiens first appear towards the end of this phase। Homo sapiens ମାନେ କଣ? ମନୁଷ୍ୟ। ତ ପ୍ରପର ମନୁଷ୍ୟ ନଥିଲେ ଯେତେବେଳେ, ଆଦିମ ମାନବ ଯୋଉ ଥିଲେ, ତ ପ୍ରଥମେ ଦେଖା ଯାଇଥିଲେ ଏଇ ଯୁଗର ଶେଷ ବେଳକୁ ଦେଖାଯାଇଥିଲେ। ଓକେ, ହଣ୍ଟିଂ ଆଇସ୍ ଏଜ୍। ହଣ୍ଟିଂ ମାନେ କଣ? ଏମାନଙ୍କୁ ଶିକାର କରିବାର କଳା ଜଣାଥିଲା ଏବଂ ଏଇ ଯୋଉ ପ୍ୟାଲିଓଲିଥିକ ପିରିୟଡଟାକୁ କଣ କୁହାଯାଏ ନା ଆଇସ୍ ଏଜ୍ ମଧ୍ୟ କୁହାଯାଏ। ବୁଝିଗଲା ପିଲାମାନେ? ସେକେଣ୍ଡ ପଏଣ୍ଟ ଆସିଲା କଣ? Paleolithic men are also called quartzite men because their tools were made of hard rock called quartzite. Paleolithic ର ଯୋଉ ମେନ୍ ମାନେ ଥିଲେ, ସେମାନଙ୍କୁ କ୍ୱାର୍ଜାଇଟ୍ ମେନ୍ କୁହାଯାଉଥିଲା। କାହିଁକି ନା ସେମାନେ ଗୋଟେ ପ୍ରକାରର ଟାଣ ବା ଶକ୍ତ ରକ୍ ବା ପାହାଡର ଖଣ୍ଡକୁ ବ୍ୟବହାର କରୁଥିଲେ। ସେଥିରୁ କଣ ତମର ଯୋଉ ବର୍ଛା ଆଉ ଯୋଉ ଅସ୍ତ୍ରଶସ୍ତ୍ର ତିଆରି କରୁଥିଲେ, କଲ୍ଡ କ୍ୱାର୍ଜାଇଟ୍। କ୍ୱାର୍ଜାଇଟ୍ ରକ୍ ରୁ ସେମାନେ ତାଙ୍କର ବ୍ୟବହାର୍ଯ୍ୟ ଜିନିଷ ତିଆରି କରୁଥିଲେ। ସେଥିପାଇଁ ତାଙ୍କୁ କଣ କୁହାଯାଏ ନା କ୍ୱାର୍ଜାଇଟ୍ ମ୍ୟାନ୍ କୁହାଯାଏ। ଓକେ, ନେକ୍ସଟ ପଏଣ୍ଟ ଆସିଲା କଣ ପିଲାମାନେ? ଦେ ଆର୍ କେତେ ପ୍ରକାରର? ପ୍ୟାଲିଓଲିଥିକ ପିରିୟଡଟା ଯୋଉ ଅଛି, କେତେ ପ୍ରକାରର ନା ତିନି ପ୍ରକାର। କଣ କଣ ନା Paleolithic, Middle Paleolithic, Upper Paleolithic। ବୁଝିଗଲା ପିଲାମାନେ? Paleolithic, Middle Paleolithic and Upper Paleolithic। ତ ପାଲିଓଲିଥିକ ଏଇଠି ଶେଷ ହେଇଯାଇଛି। ତାପରେ ପିଲାମାନେ ଆସିଲା ତମର କଣ ନା Mesolithic period। Mesolithic period 8000 BE to 6000 BC। First point କଣ ଆସିଲା ନା domestication of animal, particularly dogs, Mesolithic related to Microlithic. Okay. Domestication of animals.
Particularly dog. ସେମାନେ ପ୍ରଥମେ ମେସୋଲିଥିକ ପିରିୟଡର ଯୋଉ ଲୋକମାନେ ଥିଲେ, ସେମାନେ କୁକୁରକୁ ପୋଷା ଜନ୍ତୁ ଭାବେ ପାଳୁଥିଲେ ବା ପାଳତୁ ଜନ୍ତୁ କିଏ ଥିଲା? କୁକୁର ଥିଲା। ଓକେ, ତ Mesolithic related to Microlithic. ମେସୋଲିଥିକକୁ ଆଉ କଣ କୁହାଯାଏ ନା ମାଇକ୍ରୋଲିଥ ମଧ୍ୟ କୁହାଯାଏ। ଓକେ, ତାପରେ ଆସିଲା ପିଲାମାନେ କଣ ତମର most important question, Bhimbetka in MP is known for ancient caves depicting picture of birds, animals and human. Okay, ତମର କ୍ୱେଶ୍ଚିନ୍ ଆସେ କି ଭୀମବେଟକା ଯୋଉ ଅଛି ଆନସିଏଣ୍ଟ କେଭ୍ସ, ସେଟା କୋଉଠି ଅଛି? ଏଟା ରିସେଣ୍ଟଲି ତମର ସେଣ୍ଟ୍ରାଲ ଏକ୍ଜାମରେ ଗୋଟେ ଆସିଥିଲା। ତାପରେ ତମର ଓପିଏସସି ରେ ଥରେ ବି ଆସିଛି। Bhimbetka situated in Bhimbetka ancient caves situated in which of the following? Okay, ତ ଆନ୍ସର ହଉଛି କଣ? ମଧ୍ୟପ୍ରଦେଶ। କେମିତି ଜଣା ଯାଇଥିଲା ନା ବାର୍ଡସ ଆଉ ଆନିମଲ୍ସ ଆଣ୍ଡ ହ୍ୟୁମାନ ଡିପେକ୍ଟିଂ ତାଙ୍କ ଯୋଉ ଭୀମବେଟକା ଯୋଉ ପାହାଡରେ ଲୋକମାନଙ୍କର ଆଉ ପଶୁପକ୍ଷୀ ମାନଙ୍କର ଯୋଉ ଚିତ୍ର ଅଛି, ସେଥିରୁ ଜଣାଯାଏ ଆନସିଏଣ୍ଟ ବା ସେଥିରୁ ଜଣାଯାଏ ମେସୋଲିଥିକ ପିରିୟଡ ବିଷୟରେ। ତାପରେ ଆସିଲା ପିଲାମାନେ କଣ ନା ନିଓଲିଥିକ ପିରିୟଡ। ଓକେ, କଣ ଆସିଲା? Neolithic period. ନିଓଲିଥିକ ପିରିୟଡର ଫାର୍ଷ୍ଟ ପଏଣ୍ଟ ଆସିଲା କଣ? Neolithic people knew about fire. ନିଓଲିଥିକର ଯୋଉ ଲୋକମାନେ ଥିଲେ, ସେମାନେ ଅଗ୍ନି ବିଷୟରେ ବା ଫାୟାର ବିଷୟରେ ତାଙ୍କର ନଲେଜ ଥିଲା, ଜ୍ଞାନ ଥିଲା। ହେଲା ତ ଦେ କଲ୍ଟିଭେଟେଡ ଲ୍ୟାଣ୍ଡ, ସେମାନେ ଚାଷ କରୁଥିଲେ। ଏମାନେ ଟିକେ ଉନ୍ନତ ଧରଣର ଆସିଲେ କିଏ? ନିଓଲିଥିକ ପିରିୟଡର ଲୋକମାନେ। ନିଓଲିଥିକ ସେମାନେ କଣ ଫାୟାରର ଜାଣିଥିଲେ ବିଶେଷତ୍ୱ, ଫାୟାରରେ କଣ କରିହେବ ତାର ବିଶେଷତ୍ୱ ଜାଣିଥିଲେ। ଦେ କଲ୍ଟିଭେଟେଡ ଲ୍ୟାଣ୍ଡ, ସେମାନେ ଚାଷବାସ କରୁଥିଲେ। Made pottery, making boats. Making boats ମାନେ କଣ ନା ଡଙ୍ଗା ତିଆରି କରୁଥିଲେ। ଡଙ୍ଗା କାହିଁକି ତିଆରି କଲେ? ଯା ମାଛ ଶିକାର କଲେ, ଇଏ କଲେ, ତ ଟିକେ ଉନ୍ନତ ଆସିଲେ। ମେଡ୍ ପୋଟେରୀ, ପୋଟେରୀ ମାନେ କଣ? ମାଟି ପାତ୍ର ତିଆରି କଲେ, ମାଟି ପାତ୍ରରେ ଖାଇବା ଶିଖିଲେ, ପାଣି ପିଇବା ଶିଖିଲେ, ସବୁ କିଛି ଶିଖିଲେ ସେମାନେ ନିଓଲିଥିକ ପିରିୟଡର ଲୋକମାନେ। ତ ନିଓଲିଥିକ ପିରିୟଡର ଲୋକମାନେ ହଉଛନ୍ତି କଣ? ଟିକେ ଇମ୍ପ୍ରୁଭ। ଓକେ, ତାପରେ ପିଲାମାନେ ଆସିଲେ କିଏ ନା Chalcolithic period, mostly end of Neolithic period. Neolithic period ଯେତେବେଳେ ଶେଷ ଅବସ୍ଥାରେ ବା ସରି ସରି ଆସିଲା, ସେତେବେଳଠୁ ଷ୍ଟାର୍ଟ ହେଲା କଣ ନା ଚାଲକୋଲିଥିକ ପିରିୟଡ। ଓକେ, ତ ଚାଲକୋଲିଥିକ ପିରିୟଡ ପିଲାମାନେ ଫାର୍ଷ୍ଟ ପଏଣ୍ଟ ଆସିଲା କଣ? Use of copper and stone made tools. କଣ ୟୁଜ କରୁଥିଲେ ନା କପର ଆଉ ଷ୍ଟୋନ ପଥରର ତିଆରି ଟୁଲ୍ସ ଗୁଡ଼ିକ ବ୍ୟବହାର କରୁଥିଲେ ଏମାନେ। ଏଇ ଯୋଉ ଚାଲକୋଲିଥିକ ପିରିୟଡ ଲୋକମାନେ, ଏମାନେ ନିଓଲିଥିକ ରୁ ଟିକେ ଇମ୍ପ୍ରୁଭ ଆସିଲେ, ବୁଝିଗଲା? ତ ସେକେଣ୍ଡ ପଏଣ୍ଟ ଆସିଲା କଣ ନା it called stone copper phase. It called, ଆକୁ କଣ କୁହାଯାଏ ନା stone copper phase. Which phase is called as stone copper phase? Most important question ପିଲାମାନେ, ମନେ ରଖିବ ଭଲସେ। ତମର OSSC ହଉ, SSC ହଉ, ସବୁ ପ୍ରକାରର ଏକ୍ସାମ ରେ ଏମିତି କ୍ୱେଶ୍ଚିନ୍ ଆସିବ। Okay, it is called stone copper age. Which age is called stone copper age? That is Chalcolithic age ବା Chalcolithic period is called stone copper phase. Okay, ତ ନେକ୍ସଟ ପଏଣ୍ଟ ଆସିଲା ପିଲାମାନେ କଣ? People practice agriculture, venerated mother goddess and worship the bull. ବୁଝିଗଲା ପିଲାମାନେ? ମାନେ କଣ ନା ପିପୁଲ ଆଗ୍ରିକଲଚର କରୁଥିଲେ, ଚାଷବାସ କରୁଥିଲେ, ମଦର ଗଡେସଙ୍କୁ ଭକ୍ତିର ସହିତ ପୂଜା କରୁଥିଲେ ଆଣ୍ଡ ଓରସିପ ଦ ବୁଲ୍, ବୁଲ୍ ମାନଙ୍କୁ ବି ପୂଜା କରୁଥିଲେ। ବୁଝିଗଲା ପିଲାମାନେ? ଓକେ, ତାପରେ ଆସିଲା କଣ? Indus Valley Civilization, the most important and vital role play କରେ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ। ବହୁତ ବଢିଆ ଜିନିଷଟେ ପିଲାମାନେ। ଓକେ, ଷ୍ଟାର୍ଟ କରିବା। କଣ ନା ଫାର୍ଷ୍ଟ କହିଲା, Indus Valley Civilization is one of the four earliest civilization of the world. Which civilization is one of the four earliest civilization of the world? That is Indus Valley Civilization. ତାପରେ ଆସିଲା ପିଲାମାନେ, ଏଇ ଯୋଉ Indus Valley Civilization discover and time ବିଷୟରେ ପଢିଦେବା ଟିକେ। RB Dayaram Sahni first discover Harappa in 1921। ପିଲାମାନେ, ଟିକେ ସ୍ପେଲିଂ ମିଷ୍ଟେକ୍ ରହିଛି, DAYARAM, Dayaram, Dayaram Sahni first discovered Harappa in 1921 ହେଲା। ତ ହରପ୍ପାକୁ କିଏ ଡିସ୍କଭର କଲେ? ଦୟାରାମ ସାହାଣୀ, RB Dayaram Sahani. କେତେ ମସିହାରେ ଡିସ୍କଭର କଲେ? 1921ରେ ଡିସ୍କଭର କଲେ। ସେକେଣ୍ଡ ପଏଣ୍ଟ ଆସିଲା କଣ? RD Banerjee, Banerjee J, okay, not G, ଏଟା ହବ ଜେ। ତ RD Banerjee କଣ ଡିସ୍କଭର କଲେ ନା ମହେଞ୍ଜୋଦାରୋ ଡିସ୍କଭର କଲେ। କେବେ? ତାର ଠିକ ବର୍ଷକ ପରେ, 1922ରେ। ବୁଝିଗଲା ପିଲାମାନେ? ଆଚ୍ଛା, ଜଣେ କୂଟନୀତିଜ୍ଞ ଥିଲେ ବା ଜଣେ ଏପଟେ ଥିଲେ ବା ମହେଞ୍ଜୋଦାରୋ ଥିଲେ ଆଉ ହରପ୍ପାରେ, ଦୁଇ ପଟେ ବା ଦୁଇ ଜଣଙ୍କ ପଟେ ଜଣେ କ୍ରୁସିଆଲ ବା ମୁଖ୍ୟ ଭୂମିକା ତୁଲାଉଥିଲେ। ସେ କିଏ? ଦି ଜଣଙ୍କ ଭିତରେ ସମନ୍ୱୟ ରକ୍ଷା କରୁଥିଲେ। ସେ କିଏ? ସେ ଲୋକଟି କିଏ ନା ସାର୍ ଜନ୍ Marshall. Okay, Sir John Marshall played a crucial role both of this. ମାନେ କ'ଣ? ବୋଥ ଅଫ this ମାନେ କ'ଣ ନା ମହେଞ୍ଜୋଦାରୋ ଆଉ ହରପ୍ପା ଭିତରେ ସାର୍ ଜନ୍ ମାର୍ଶାଲ ଗୋଟେ ମୁଖ୍ୟ ଭୂମିକା ତୁଲାଉଥିଲେ। ନେକ୍ସଟ ପଏଣ୍ଟ ପିଲାମାନେ କ'ଣ ଆସିଲା ନା according to radio carbon dating. Radio carbon dating ଗୋଟେ ଜିନିଷ ପିଲାମାନେ ମୁଁ ତମକୁ କହିଦେବାକୁ ଚାହେଁ ନା ଯଦି ଗୋଟେ କୌଣସି ମୂର୍ତ୍ତି ଆମେ ପାଉଛନ୍ତି, ତେବେ ସେଟା ରେଡିଓ କାର୍ବନ ଡେଟିଂ ଦ୍ୱାରା ଜଣାଯାଇପାରିବ ଯେ ଏଇଟା କେତେ କେତେ ବର୍ଷ ବା କେତେ ମସିହା ତଳର ଜିନିଷ ଅଟେ। ବୁଝିପାରିଲ ପିଲାମାନେ? ତ ରେଡିଓ କାର୍ବନ ଡେଟିଂ ର କାମ ହଉଛି କ'ଣ? ଜିନିଷଟାକୁ ସିଏ ଜଣେଇବ କି ହଁ, ଏଇଟା ଏତିକି ଦିନ ତଳର। ସିଏ ଆମର ହିଷ୍ଟ୍ରିକୁ ଆହୁରି ମଜବୁତ କରିବ। Okay, according to radio carbon dating, it spreads from the year 25,000 to 1750 BC. ମାନେ 25,000 ଟୁ 1750 BC ପର୍ଯ୍ୟନ୍ତ ଏହା ବିସ୍ତାର କରିଥିଲା। ଓକେ, ନେକ୍ସଟ ଆସିଲା ପିଲାମାନେ କ'ଣ ନା ଜିଓଗ୍ରାଫିକାଲ ଏକ୍ସଟେଣ୍ଟ, କୋଉଠୁ କୋଉ ଯାଏଁ ବ୍ୟାପ୍ତ ଥିଲା ଆମେ ପଢିବା। ବୁଝିଗଲା? Cover parts of Punjab, Sindh, Balochistan, Gujarat, Rajasthan and some part western UP. କଣ କଣ କଭର କରେ ନା ଏଇ ଯୋଉ ଜିଓଗ୍ରାଫିକାଲ ଏକ୍ସଟେଣ୍ଟ ଯୋଉ ତମର ମହେଞ୍ଜୋଦାରୋ ଆଉ ହରପ୍ପା କଣ କଣ ସବୁ କଭର କରିକି ରହିଥିଲା ନା ପଞ୍ଜାବ, ସିନ୍ଧ, ବଲୁଚିସ୍ତାନ, ଗୁଜରାଟ, ରାଜସ୍ଥାନ, some parts of western UP. Next point ଆସିଲା ପିଲାମାନେ କ'ଣ? More than 100 site belonging to this civilization have been excavated. Okay, ମାନେ କ'ଣ ପିଲାମାନେ? More than 100 civilization has been excavated ମାନେ ଏଇ ଯୋଉ ସିଭିଲାଇଜେସନ, ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ ସହିତ 100ଟା ସାଇଟ୍ ଗଢି ଉଠିଥିଲା ବା ଖନନ କରି ମିଳିଥିଲା। ବୁଝିଗଲା କି? ନେକ୍ସଟ ପଏଣ୍ଟ ଆସିଲା ପିଲାମାନେ କ'ଣ? Largest and latest site in India is Dholavira in Gujarat. Okay, ଶେଷ ଏବଂ ସବୁଠାରୁ ବଡ ସାଇଟ୍ ଇଣ୍ଡିଆର କ'ଣ ନା ଯାହାର ନାଁ ହଉଛି କ'ଣ? ଧୋଲାଭିରା। କୋଉଠି ଅଛି ଧୋଲାଭିରାଟା? ଏଟା ଅଛି ଗୁଜରାଟରେ ଅଛି। ବୁଝିହେଲା? ତ ଏଇ ଯୋଉ ଧୋଲାଭିରାଟା Doctor JP Joshi and Doctor RS Bisht were involved in. ଏଇ ଯୋଉ largest and latest site of Dholavira ଗୁଜରାଟରେ କିଏ କିଏ ଇନଭଲଭ ଥିଲେ ନା Doctor JP Joshi, not Hoshi, Joshi, okay, JP Joshi and Doctor RS Bisht were involved in, ଏଥିରେ ଇନଭଲଭ ହେଇକି ଥିଲେ। ନେକ୍ସଟ ପଏଣ୍ଟ ପିଲାମାନେ କ'ଣ ଆସିଲା ନା Dholavira has well water management. ତ ଗୋଟିଏ ସ୍ଥଳ ବା ପେଣ୍ଠ ଥିଲା ଯାହାର କି ୱେଲ୍ ୱାଟର ମ୍ୟାନେଜମେଣ୍ଟ ଥିଲା, ସେଟା ହଉଛି କ'ଣ ନା ଧୋଲାଭିରା। And Mohenjodaro has well water draination. Mohenjodaro ଲୋକମାନେ ବା ମହେଞ୍ଜୋଦାରୋ ଯିଏ ଶାସନ କରୁଥିଲେ, ସେମାନେ ଟିକେ ବୁଦ୍ଧିଆ ଥିଲେ ଓ ଭଲ ଡ୍ରେନେସନ କରୁଥିଲେ। ତମମାନେ ପିଲାମାନେ ଜାଣିଥିବ କି ଯେମିତିକି କଟକରେ ୱେଲ୍ ଡ୍ରେନେଜ ସିଷ୍ଟମ ନାହିଁ, ଓକେ, ଯାହା ଫଳରେ କି କଟକର ଲୋକମାନେ, ବୁଝିହେଲା କି, କଟକର ଲୋକମାନେ କ'ଣ ନା ଅଳ୍ପ ବର୍ଷାରେ ବି ସେଠି ପ୍ରବଳ ପାଣି ହେଇଯାଉଛି। ବୁଝିହେଲା? ତ ସେହିପରି ଯଦି ୱେଲ୍ ୱାଟର ଡ୍ରେନେସନ ନଥିବ, ତ ସେଟା କ'ଣ ଜିନିଷଟା ତାଙ୍କର କ'ଣ ମାନେ ତାଙ୍କର ଯୋଉ ତାଙ୍କ ପାରିବା ପୁଣିଆଟାକୁ ତଳେ ପକେଇଦବ। ଓକେ, ତ ଜିନିଷ ହଉଛି କ'ଣ, ଧୋଳାଭିରାର କ'ଣ ୱାଟର ମ୍ୟାନେଜମେଣ୍ଟ ଭଲ ଥିଲା, ବଟ୍ ମହେଞ୍ଜୋଦାରୋ ର ୱାଟର ଡ୍ରେନେସନ ଭଲ ଥିଲା। ଡ୍ରେନେଜ କରିପାରୁଥିଲେ ସେମାନେ, ଭଲ ଡ୍ରେନେଜ କରିପାରୁଥିଲେ। ତାପରେ ଆସିଲା ପିଲାମାନେ ରିଲିଜିୟସ୍ ଲାଇଫ। ଓକେ, ଧାର୍ମିକ ଜୀବନ କ'ଣ କେମିତି ଥିଲା ସେ ବିଷୟରେ ପଢିବା। Main object of worship was the mother goddess. ମା ଠାକୁରାଣୀଙ୍କୁ ସେ ପୂଜା କରୁଥିଲେ, ଗଡେଶଙ୍କୁ ପୂଜା କରୁଥିଲେ, ମଦର ଗଡେଶଙ୍କୁ ପୂଜା କରୁଥିଲେ। ମେନ୍ ଅବଜେକ୍ଟ ଥିଲା ସେମାନଙ୍କର। ଲୋକାଲ ନେମ୍ କ'ଣ ଥିଲା? ମାଉଣ୍ଟ ଲୋକାଲ ନେମ୍ କ'ଣ ଥିଲା? ଏଇ ପଏଣ୍ଟଟା ପିଲାମାନେ ଭୁଲ ଅଛି, ଲୋକାଲ ନେମ୍ କିଛି ନାହିଁ, ଏଇ ପଏଣ୍ଟଟା ତମର ବାଇ ମିଷ୍ଟେକଲି ହେଇଯାଇଛି। ଓକେ, ନେକ୍ସଟ ଆସିଲା କ'ଣ ପିଲାମାନେ ନା unicorn was the most worshipped animal. ସବୁଠାରୁ ଓରସିପ୍ଡ ଆନିମଲ କିଏ ଥିଲା ନା ୟୁନିକର୍ନ ଥିଲା। Okay, the seal of Pashupati depicts elephant, tiger, rhinoceros and buffalo. ଯୋଉ ପଶୁପତିନାଥଙ୍କର ମିଳିଥିଲା ତମର ସିଲ୍ ଗୋଟେ ମିଳିଥିଲା ବା ମୂର୍ତ୍ତି ଗୋଟେ ମିଳିଥିଲା। Okay, then two deers appear at the feet of Pashupati. ଦିଟା ଡିଅରଙ୍କର ମୂର୍ତ୍ତି ଦେଖାଯାଏ ପଶୁପତିଙ୍କ ପାଦ ଦେଶରେ। ନେକ୍ସଟ ଆସିଲା କ'ଣ? No evidence of temple has been found. କୌଣସି ଏଭିଡେନ୍ସ ନାହିଁ କାହାର? ଟେମ୍ପୁଲର କୌଣସି ଏଭିଡେନ୍ସ ନାହିଁ ବା ଦେଖାଯାଇ ନଥିଲା। ଦେନ୍ ଆସିଲା ପିଲାମାନେ କ'ଣ ନା Harappa, first excavated city in Pakistan. ପ୍ରଥମ ଏକ୍ସାଭେଟେଡ ସିଟି କାହାର ଥିଲା? ପାକିସ୍ତାନ ଥିଲା। 1921 ମସିହାରେ ଆର ବି ଦୟାରାମ ସାହାଣୀ ତାକୁ କ'ଣ ଗଢିଥିଲେ। ସେଟା କୋଉଠି ଗଢି ଉଠିଥିଲା ନା ରିଭର ରାବି ନଦୀ କୂଳରେ। ରିଭର ରାବି ନଦୀ କୂଳରେ ହରପ୍ପା ଗଢି ଉଠିଥିଲା।
ଫାଉଣ୍ଡର କିଏ ଥିଲା? ଆର୍ ବି ଦୟାରାମ ସାହାଣୀ। କେତେ ମସିହାରେ ଫାଉଣ୍ଡ କରିଥିଲେ? 1921 ମସିହାରେ। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ କିଛିଟା ପଏଣ୍ଟ ଅଛି ୟାର। Two rows of six granary, two rows of six granary. Then ଆସିଲା କ'ଣ? 12 granaries together has the same area as the great granary at Mohenjo-daro. 12ଟା ଯୋଉ ଗ୍ରାନାରୀ ଥିଲା, ମିଶିକି କ'ଣ କାହା ସହିତ ସମାନ ଥିଲା ନା ଗ୍ରେଟ୍ ଗ୍ରାନାରୀ ଆଟ୍ ମହେଞ୍ଜୋଦାରୋ। ମହେଞ୍ଜୋଦାରୋ ଥିବା ଗ୍ରେଟ୍ ଗ୍ରାନାରୀ ସହିତ ଏଇ ଯୋଉ 12ଟା ଗ୍ରାନାରୀ ମିଶିକି ଯେତିକି ବଡ, ଏ ଯୋଉ ମହେଞ୍ଜୋଦାରୋ ଗ୍ରାନାରୀଟା ଏକା ହଉଛି ସେତିକି ବଡ। ବୁଝିଲା ପିଲାମାନେ? ନେକ୍ସଟ ହଉଛି କ'ଣ ନା ସେମାନେ କାହା ସହିତ ଟ୍ରେଡ୍ କରୁଥିଲେ? ମେସୋପଟାମିଆ ସହିତ ଟ୍ରେଡ୍ କରୁଥିଲେ। କାହା ସହିତ ଟ୍ରେଡ୍ କରୁଥିଲେ ନା ମେସୋପଟାମିଆ ସହିତ ଟ୍ରେଡ୍ କରୁଥିଲେ। ଦେନ୍ ଆସିଲା ପିଲାମାନେ କିଏ? ମହେଞ୍ଜୋଦାରୋ। ଓକେ, ମହେଞ୍ଜୋଦାରୋ କ'ଣ? Second excavated city in Pakistan. Okay, ଦ୍ୱିତୀୟ, ପ୍ରଥମ ଏକ୍ସାଭେଟେଡ ସିଟି ହଉଛି କିଏ? ହରପ୍ପା। ସେକେଣ୍ଡ ଏକ୍ସାଭେଟେଡ ସିଟି ହଉଛି କିଏ? ମହେଞ୍ଜୋଦାରୋ। ଇନ୍ 1922 ମସିହା at the Banarji river Indus. ମାନେ କ'ଣ ପିଲାମାନେ ନା ରିଭର ଇଣ୍ଡସ୍ ନଦୀ କୂଳରେ ଗଢି ଉଠିଥିଲା ଏଇ ଯୋଉ ମହେଞ୍ଜୋଦାରୋ ସହର। ଆର୍ ଡି ବାନାର୍ଜୀ ଗଢିଥିଲେ, 1922 ମସିହାରେ ଗଢିଥିଲେ। ସେକେଣ୍ଡ ପଏଣ୍ଟ ଆସିଲା ପିଲାମାନେ କ'ଣ ନା ଲୋକାଲ ନେମ୍ କ'ଣ? Mound of the Dead. Local name କ'ଣ? Mound of the Dead. Third point ଆସିଲା ପିଲାମାନେ, a bronze dancing girl identified as Devadasi. Okay, ଗୋଟେ ବ୍ରୋଞ୍ଜ ଡ୍ୟାନ୍ସିଂ ଗାର୍ଲ ଦେଖା ହେଇଥିଲା ଏଇ ସମୟରେ, ତାକୁ କ'ଣ କୁହାଯାଉଥିଲା ନା ଦେବଦାସୀ କୁହାଯାଉଥିଲା। ନେକ୍ସଟ ପଏଣ୍ଟ ଆସିଲା କ'ଣ? A larger granary, the largest building of Mohenjodaro. ତ ମହେଞ୍ଜୋଦାରୋ ଗୋଟେ ଲାର୍ଜେଷ୍ଟ ବିଲ୍ଡିଂ ଥିଲା, ଯାହା ନାଁ ହଉଛି କ'ଣ? ଏ ଲାର୍ଜର ଗ୍ରାନାରୀ। ନେକ୍ସଟ ପଏଣ୍ଟ ଆସିଲା ପିଲାମାନେ, the Great Bath. The Great Bath, 12 meter into 7 meter into 2.4 meter, the most important public place of the city. ତ ପାର୍କ, ଆମର ଏବେର ଯେମିତି ପାର୍କ ସବୁ ବିଭିନ୍ନ ବିଭିନ୍ନ ଜାଗାରେ ସବୁ ଯେମିତି ପାର୍କ ଗଢି ଉଠୁଛି ବା ମନୋରଞ୍ଜନ ଭିତ୍ତିକ ପାଇଁ କିଛିଟା ବୁଲିବା ପାଇଁ ଜାଗା ହେଇଛି, ସେହିପରି ଦ ଗ୍ରେଟ୍ ବାଥ୍ ଥିଲା ମହେଞ୍ଜୋଦାରୋ ଲୋକମାନଙ୍କ ପାଇଁ ପାର୍କ। ସେଠି କ'ଣ ପବ୍ଲିକ ପ୍ଲେସ୍ ଥିଲା, ସେଠି ପବ୍ଲିକ ମାନେ ଯିବା ଆସିବା କରୁଥିଲେ, ମନୋରଞ୍ଜନ ପାଇଁ ଯିବା ଆସିବା କରୁଥିଲେ। ନେକ୍ସଟ ପଏଣ୍ଟ ଆସିଲା ପିଲାମାନେ କ'ଣ ନା evidence of direct trade with Mesopotamia. ଏମାନଙ୍କର ମେସୋପୋଟାମିଆ ସହିତ ଡାଇରେକ୍ଟ ଟ୍ରେଡ୍ ବା ବେପାର ବାଣିଜ୍ୟ ଡାଇରେକ୍ଟ ଚାଲିଥିଲା ବୋଲି ଏଭିଡେନ୍ସ ମଧ୍ୟ ମିଳିଛି। ନେକ୍ସଟ ପଏଣ୍ଟ ଆସିଲା ପିଲାମାନେ, a seal representing mother goddess. ଗୋଟେ ସିଲ୍ ରିପ୍ରେଜେଣ୍ଟ କ'ଣ କରୁଥିଲା ନା ମଦର ଗଡେସଙ୍କୁ ରିପ୍ରେଜେଣ୍ଟ କରୁଥିଲା, ମାନେ ମା ଭାରତୀଙ୍କୁ ଏଠି ପୂଜା କରାଯାଉଥିଲା। ଓକେ, ତାର ପ୍ରମାଣ ମଧ୍ୟ ମିଳିଥିଲା। ନେକ୍ସଟ ପଏଣ୍ଟ ଆସିଲା ପିଲାମାନେ କ'ଣ ନା a seal representing suggesting Pashupati Mahadev. Pashupati ମହାଦେବଙ୍କୁ ମଧ୍ୟ ପୂଜା ଅର୍ଚ୍ଚନା କରୁଥିବାର ପ୍ରମାଣ ମିଳିଥିଲା। ଓକେ, ନେକ୍ସଟ ଆସିଲା ପିଲାମାନେ କ'ଣ ନା କାଲିବାଙ୍ଗନ। ଓକେ, ଇଏ ଗୋଟେ ସଭ୍ୟତା ଅଟେ କାଲିବାଙ୍ଗନ। ଏଟା କୋଉଠି? କାଲିବାଙ୍ଗନଟା ଅଛି କୋଉଠି ନା ଇଣ୍ଡିଆରେ ଥିଲା। 1961 ମସିହାରେ ହେଇଥିଲା। ଗଢିଥିଲା କିଏ ନା ବି ବି ଲାଲ। ବୁଝିହେଲା ପିଲାମାନେ? ଇଣ୍ଡିଆରେ ଥିଲା, 1961 ମସିହାରେ ବି ବି ଲାଲ ଗଢିଥିଲେ। ନେକ୍ସଟ ପଏଣ୍ଟ ଆସିଲା କ'ଣ? କାଲିବାଙ୍ଗନ ମିନ୍ସ, କାଲିବାଙ୍ଗନ ମାନେ କ'ଣ? ବ୍ଲାକ୍ ବ୍ୟାଙ୍ଗଲ୍ସ। ବୁଝିହେଲା? ବ୍ଲାକ୍ ବ୍ୟାଙ୍ଗଲ୍ସ। ନେକ୍ସଟ ପଏଣ୍ଟ ଆସିଲା ପିଲାମାନେ, ଏ ପ୍ଲାଉଡ ଫିଲ୍ଡ, ଗୋଟେ ଚାଷ କରାଯାଉଥିବା ଫିଲ୍ଡ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଡିସ୍କଭରି, ଏଇ ସମୟର ମୋଷ୍ଟ ସବୁଠାରୁ ଇମ୍ପୋର୍ଟାଣ୍ଟ ଡିସ୍କଭରି ଥିଲା ବୋନ୍ସ ଅଫ କ୍ୟାମେଲ। ବୁଝିହେଲା? ବୁଝିହେଲା କି? ବୋନ୍ସ ଅଫ କ୍ୟାମେଲ କୋଉଠି ମିଳିଥିଲା ନା କ୍ୟାଲିବାଙ୍ଗନରୁ ମିଳିଥିଲା। କ'ଣ? Bones of camel. Next ଆସିଲା ପିଲାମାନେ କ'ଣ ତମର ଲୋଥାଲ। କ'ଣ ଆସିଲା ନା ଲୋଥାଲ। ଫାର୍ଷ୍ଟ ପଏଣ୍ଟ ହେଉଛି କ'ଣ? ଇଣ୍ଡିଆରେ ଗଢ଼ି ଉଠିଥିଲା, 1954 ମସିହାରେ ହେଇଥିଲା। ଏସ୍ ଆର୍ ରାଓ ଗଢ଼ିଥିଲେ ରିଭର ଭଗୁଆ ନଦୀ କୂଳରେ। ରିଭର ଭଗୁଆ ନଦୀ କୂଳରେ ଏସ୍ ଆର୍ ରାଓ 1954 ମସିହାରେ ଭାରତରେ ଗଢ଼ିଥିଲେ। ସେକେଣ୍ଡ ପଏଣ୍ଟ ଆସିଲା କ'ଣ ନା important trade center of the Harappan culture. Harappan culture ଅନୁସାରେ ଏଠି ଗୋଟେ ଇମ୍ପୋର୍ଟାଣ୍ଟ ଟ୍ରେଡ୍ ସେଣ୍ଟର ଥିଲା। ନେକ୍ସଟ ପଏଣ୍ଟ ପିଲା ଆସିଲା ପିଲାମାନେ କ'ଣ ନା remains of rice husk. Rice husk ଦେଖା ହଉଥିଲା। ଓକେ, ଏଠି କ'ଣ ନା ରାଇସ୍ ହସ୍କ ଦେଖାଯାଉଥିଲା। ଯୋଉ ହସ୍କ ମାନେ କ'ଣ? ଯୋଉ ଧାନକୁ କୁଟି କୁଟି ସାରିଲା ପରେ ଯୋଉ ବାହାରି ଯାଏ, ଯୋଉ ଜିନିଷଟା, ଯୋଉ ତା ଯୋଉ ଚୋପାଟା ବାହାରି ଯାଏ, ତ ହସ୍କ ମାନେ ହଉଛି ସେଇଆ। Remains of rice husk. Rice ହସ୍କର ବା ରାଇସ୍ ଯୋଉ ଚାଉଳ କାଢି ନେଲା ପରେ ଯୋଉ ଚୋପା ବଳିଯାଏ, ଓକେ, ସେଗୁଡ଼ିକୁ ରାଇସ୍ ହସ୍କ କହନ୍ତି। ତ ରାଇସ୍ ହସ୍କ କ'ଣ ନା ସେ ଯୋଉ ଧାନ ଚୋପା ଗୁଡାକ ଦେଖାଯାଇଥିଲା। ହେଲା। ତ ନେକ୍ସଟ ପଏଣ୍ଟ ଆସିଲା କ'ଣ? ଆର୍ଟିଫିସିଆଲ ଡକୟାର୍ଡ। ଆର୍ଟିଫିସିଆଲ ଡକୟାର୍ଡ ଥିଲା। ଆଉ evidence of direct contact with Mesopotamia. Mesopotamia ସହିତ ଡାଇରେକ୍ଟ କଣ୍ଟାକ୍ଟ ଏମାନଙ୍କର ଥିଲା। Evidence of game similar to modern day chess. ଆଜିର ଯୋଉ ଚେସ୍ ଆମେ ଖେଳୁଛନ୍ତି, ସେଟା ଏଇମାନଙ୍କ ଠାରୁ ଆମେ ଶିଖିଥିଲେ। କାଠାରୁ ନା ଲୋଥାଲ ମାନଙ୍କ ଠାରୁ ଆମେ ଶିଖିଥିଲେ। ଓକେ, ସେଟା ଏଇ ଯୋଉ ତାଙ୍କ ଯୋଉ ଗେମ୍ଟା, ସେମାନେ ଯୋଉ ଲୋଥାଲ ମାନେ ଯୋଉ ଗେମ୍ ଖେଳୁଥିଲେ, ସେଟା ଏବେର ମଡର୍ନ ଡେ ଚେସ୍ ସାଙ୍ଗରେ ସମାନ। ଓକେ, ତାପରେ ଆସିଲା ପିଲାମାନେ କ'ଣ ନା ଚାହ୍ନୁ ଦାରୋ। ଚାହ୍ନୁ ଦାରୋ, ଓକେ। ଚାହ୍ନୁଦାର ଯୋଉ ସଭ୍ୟତା ଥିଲା, ସେଟା କୋଉଠି ଥିଲା ନା ପାକିସ୍ତାନରେ ଥିଲା, ବୁଝିହେଲା? 1931 ମସିହାରେ ଏମ ଜି ମଜୁମଦାର ରିଭର ଇଣ୍ଡସ୍ କୂଳରେ, ରିଭର ଇଣ୍ଡସ୍ କୂଳରେ ଗଢିଥିଲା। କିଏ? ଏମ ଜି ମଜୁମଦାର ଗଢିଥିଲେ। କେତେ ମସିହାରେ ଗଢିଥିଲେ? 1931 ମସିହାରେ ଗଢିଥିଲେ। କୋଉଠି ଗଢି ଉଠିଥିଲା ନା ପାକିସ୍ତାନରେ ଗଢି ଉଠିଥିଲା। ସେକେଣ୍ଡ ପଏଣ୍ଟ ଆସିଲା ପିଲାମାନେ କ'ଣ? Only Harappan city without citadel. ତ ପିଲାମାନେ, ଏଇଟା କ'ଣ ନା citadel, citadel, not citadel, citadel, okay. Citadel ମାନେ କ'ଣ ନା only Harappan city without citadel ମାନେ କ'ଣ? ହରପ୍ପାନର ଏହା ହେଉଛି ଏମିତି ଗୋଟେ ସିଟି ଯାହାର କି ଦୁର୍ଗ ନଥିଲା। ଦୁର୍ଗ କ'ଣ? ଯେ ଯୋଉ ନଗରର ଉଚ୍ଚ ସ୍ଥାନ ଗୋଟେ ପ୍ରାଚୀର ଥାଏ ରକ୍ଷା କରିବା ପାଇଁ। ତ ଏହା ହେଉଛି ଗୋଟିଏ ସିଟି ଯାହାର କି ହରପ୍ପାନ, ଗୋଟିଏ ହରପ୍ପାନ ସିଟି ଯାହାର ସିଟାଡେଲ ନଥିଲା। CI, ଆଉ ଥରେ କହିଦେଉଛି ପିଲାମାନେ, ଭଲସେ ନୋଟ୍ ଡାଉନ୍ କରିନିଅ, citadel, okay, citadel. Next ଆସିଲା ପିଲାମାନେ କ'ଣ ନା ବନୱାଲି, ଓକେ। ବନୱାଲି କୋଉଠି ଥିଲା ନା ଇଣ୍ଡିଆରେ ଥିଲା। ଇଣ୍ଡିଆର କୋଉ ଜାଗାରେ ନା ହିସାର ଡିଷ୍ଟ୍ରିକ୍ଟ ଅଫ ହରିୟାଣା। 1973 ମସିହାରେ ଆର ଏସ୍ ବିଶତ ରିଭର ସରସ୍ୱତୀ ନଦୀ କୂଳରେ ଗଢି ଉଠିଥିଲା। ରିଭର ସରସ୍ୱତୀ ନଦୀ କୂଳରେ ଗଢିଥିଲା କିଏ? ଆର ଏସ୍ ବିଶତ ଗଢିଥିଲେ। କେତେ ମସିହାରେ ଗଢିଥିଲେ ନା 1973 ମସିହାରେ ଗଢିଥିଲେ। ଏବଂ କୋଉ ଜାଗାରେ? ହିସାର ଡିଷ୍ଟ୍ରିକ୍ଟ ଅଫ ହରିୟାଣା, ହିସାର ଡିଷ୍ଟ୍ରିକ୍ଟ ଅଫ ହରିୟାଣା, ଇଣ୍ଡିଆରେ ଗଢି ଉଠିଥିଲା ବନୱାଲି। ନେକ୍ସଟ ଆସିଲା ପିଲାମାନେ କିଏ ନା ସୁରକୋଡା। ସୁରକୋଡା ଗଢି ଉଠିଥିଲା ଇଣ୍ଡିଆରେ, ଓକେ। ଇଣ୍ଡିଆରେ ଗଢି ଉଠିଥିଲା କ'ଣ ନା ସୁରକୋଡା। କୋଉ ଜାଗାରେ? କଚ୍ଛ ଡିଷ୍ଟ୍ରିକ୍ଟ ଅଫ ଗୁଜରାଟ। 1972 ମସିହାରେ ଜେପି ଯୋଶୀ ଗଢିଥିଲେ, okay. Remains of horse bone, ଘୋଡ଼ାର ଯୋଉ ବୋନ୍ସ ଏଠାରେ ଦେଖିବାକୁ ମିଳେ ବା ଦେଖିବାକୁ ମିଳେ ମାନେ କ'ଣ, କିଛି ପ୍ରମାଣ ମିଳିଛି ଘୋଡ଼ା ବୋନ୍ ବିଷୟରେ। ତ ପିଲାମାନେ, ଆଜି ତ ସମୟ ହେଇଯାଇଛି। ଆମେ ନେକ୍ସଟ କ୍ଲାସରେ ପଢିବା ଆନ୍ସିଏଣ୍ଟ ହିଷ୍ଟ୍ରିର ଦ ବେଦିକ ପିରିୟଡ଼ ଠାରୁ ଷ୍ଟାର୍ଟ କରିବା। ଆଗକୁ ବହୁତ ବହୁତ ସାରା ଇଣ୍ଟରେଷ୍ଟିଂ ଜିନିଷ ଅଛି, ଓକେ। ହିଷ୍ଟ୍ରିକୁ ଯେତେ ଦିଲ ସେ ପଢିବ ତ ସିଏ ମନେ ରହିବ ନିଶ୍ଚିନ୍ତ ଭାବରେ। ଆଉ ଯଦି ହିଷ୍ଟ୍ରି କି ଘୋଷା ଟାଇପର ପଢିବ ତ ଏଇଟା ହଉଛି କ'ଣ ମାନେ ତମର ମୂର୍ଖାମିର ଜିନିଷ ବୋଲି ମୁଁ କହିବି। କାହିଁକିନା ହିଷ୍ଟ୍ରିଟା ତମେ ଘୋଷିବନି, ହିଷ୍ଟ୍ରିଟାକୁ ଇଣ୍ଟରେଷ୍ଟିଂରେ ଗପ ଭଳିଆ ମନେ ରଖ ତ ଆରାମସେ ହିଷ୍ଟ୍ରି ମନେ ରହିଯିବ। ହିଷ୍ଟ୍ରିଟା ବଡ଼ ଜିନିଷ କିଛି ନୁହେଁ। ଆମେ ୱିଦିନ୍ 1 ଟୁ 2 ମନ୍ଥସ୍ ଭିତରେ ଟୋଟାଲ ହିଷ୍ଟ୍ରି କଭର କରିଦେବା, ancient, medieval and modern, okay. ପୁରା ଟୋଟାଲ ପାଣି କରିଦେବା। ଆଉ ମୁଁ ତମକୁ PDF ବି ଯଦି ତମମାନଙ୍କର ଇଣ୍ଟରେଷ୍ଟ ଅନୁସାରେ ତମେ ମାନେ କମେଣ୍ଟସ୍ କର, ଯଦି ତମମାନଙ୍କୁ PDF ଦରକାର ତ ତମେମାନେ କମେଣ୍ଟସ୍ କର। ଯଦି ହବ ମୁଁ PDF ବି ପ୍ରୋଭାଇଡ଼ କରିଦେବି, ଯାହାଫଳରେ କି ତମେ ତମର ନୋଟ୍ କମ୍ପ୍ଲିଟ୍ କରିବାରେ ସମର୍ଥ ହବ, ଓକେ। ପିଲାମାନେ, ଯଦି ଆଜିର କ୍ଲାସଟି ପିଲାମାନେ ଭଲ ଲାଗିଥିବ ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବନି। Okay, bye.